ଚାରି ଦଫା ଦାବି ନେଇ ସମୂହ ଛୁଟିରେ ସଂଘର ଆନ୍ଦୋଳନ ଯୋଗୁଁ ଗତକାଲିଠାରୁ ନୟାଗଡ଼ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ସରକାର ଦାବି ଶୁଣୁନଥିବାରୁ ନୟାଗଡ଼ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି। ବହି ଛୁଇଁ ଶପଥ କରିଛନ୍ତି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ମାଡ଼ିବେନି। ରାଜ୍ୟ ପ୍ରାଥମିକ ସଂଘ ନିଷ୍ପତ୍ତି କ୍ରମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତକାଲିଠାରୁ ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ପୁରୁଣା ପେନ୍ସନ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 6 ବର୍ଷ ଧରି ଠିକାରେ କାର୍ଯ୍ୟ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାରୀ ମାନ୍ୟତା ଏବଂ 42 ଗ୍ରାଣ୍ଡ ପେ ଦାବିରେ ଧାରଣା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ବିଇଓମାନଙ୍କୁ ଚିଠି ଲେଖିଲେ ସରକାର। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଚିଠି। ଚିଠିରେ ଆନ୍ଦୋଳନରତ ଶିକ୍ଷକଙ୍କୁ ବୁଝାଇବାକୁ ନିର୍ଦ୍ଦେଶ ରହିଛି। ଅନୁମତି ନ ନେଇ ଆନ୍ଦୋଳନ କାର୍ଯ୍ୟରେ ଅବହେଳା, ଏହାଦ୍ୱାରା ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ସେମାନଙ୍କର ଦାବି ନେଇ ସରକାର ସଚେତନ ଅଛନ୍ତି। ଦାବି ସମ୍ପର୍କରେ ବିଚାର ଲାଗି ଗଢ଼ାଯାଇଛି କମିଟି। କମିଟି ତାର ରିପୋର୍ଟ ସରକାରଙ୍କୁ ଦେବ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ଏ ବାବଦରେ ଶିକ୍ଷକଙ୍କୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗଦେବାକୁ ଜଣାଇବାକୁ ଚିଠିରେ ଉଲ୍ଲେଖ ରହିଛି। ସମ୍ବଲପୁର ଚାଉରପୁର ମହାନଦୀ ବ୍ରିଜ୍ ଉପରୁ ଡେଇଁ ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବ୍ରିଜ୍ ଉପରେ ଚପଲ ରଖି ହଠାତ୍ ବ୍ରିଜ୍ ଉପରୁ ଯୁବତୀ ଡେଇଁଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ଯୁବତୀଙ୍କ ପରିଚୟ ମିଳିପାରି ନାହିଁ। 2 ଦିନ ତଳେ ଜଣେ ବୃଦ୍ଧ ମଧ୍ୟ ଚାଉରପୁରରେ ସେଲ୍ଫି ନେଉଥିବା ବେଳେ ମହାନଦୀରେ ପଡ଼ିଯାଇଥିଲେ। ପଥର ଖାଦାନରେ ଅଘଟଣ। ଗ୍ରାନାଇଟ୍ ପଥର ତଳେ ଚାପି ହୋଇ ଦୁଇ ସମ୍ପର୍କୀୟ ଭାଇଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ଆଦିବାସୀ ବହୁଳ ପିଲିକାଡିହ ଗାଁର ଦୁଇ ଜଣ ପଥର ଖାଦାନରେ କାମ କରୁଥିବା ବେଳେ ଗ୍ରାନାଇଟ୍ ପଥର ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛନ୍ତି ଏବଂ ଦୁଇ ଜଣ ଆହତ ବି ହୋଇଛନ୍ତି। ମୃତ ଗୋବିନ୍ଦ ମଳିକ, ଜଗା ମଳିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ବିଶୋଇ ଥାନା ଏଏସ୍ଆଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କେସ୍ ରଫାଦଫା ପାଇଁ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ। ଏଏସ୍ଆଇ ଅବଦୁଲ ମଲତବୀ ଖାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। କୌଣସି ଏକ ମାମଲାରେ 5 ଜଣଙ୍କ ନାଁରେ କେସ୍ ହୋଇଥିଲା। ତେବେ ଏଫଆଇଆର୍ରୁ ନାଁ କାଟିବାକୁ ମୋଟା ଅଙ୍କର ଟଙ୍କା ନେଉଥିବା ଏକ ଭିଡିଓ ଭାଇରାଲ ହେବା ଲାଗିଛି। ଏଏସ୍ଆଇ ଅବଦୁଲ ଲାଞ୍ଚ ନେବା ଘଟଣାକୁ ଖଣ୍ଡନ କରିଥିବା କହିଛନ୍ତି। ସେପଟେ ଏହି ଘଟଣାରେ ଆମେ ଥାନା ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲୁ, ତେବେ ତାଙ୍କ ସହ ଯୋଗାଯୋଗ ହୋଇପାରିନି। ଅନ୍ୟପଟେ ଅନ୍ୟ ଜଣେ ଉପରିସ୍ଥ ଅଧିକାରୀ କହିଛନ୍ତି, ଯାଉଛି, ଯଦି ସତତା ଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ବଡ଼ ଏକସିଂହ ଗାଁରେ ଗଣ୍ଡଗୋଳ। ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍। ଠେଙ୍ଗା ଓ ପଥର ମାଡ଼ରେ ଉଭୟ ଗୋଷ୍ଠୀର କିଛି ଲୋକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଇଓ ଆପାନ୍ନା ରେଡ୍ଡି ଏବଂ ପୁରୁଷୋତ୍ତମ ରେଡ୍ଡି ଏମକେସି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଗୋଳନ୍ଥରା ଥାନା ପୋଲିସ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଗୋଳନ୍ଥରା ଥାନାରେ ବି ମାମଲା ରୁଜୁ ହୋଇଛି। ଓଡିଆରପି ଯୋଜନାରେ ରହିଥିବା ଘରକୁ ରାସ୍ତା ବାହାର କରିବା ନିମନ୍ତେ ଜାଗାକୁ ନେଇ ହୋଇଛି ଗଣ୍ଡଗୋଳ। ତେଲ ନଦୀରେ ପ୍ରଖର ସୁଅରେ ଭାସିଗଲେ ମହିଳା। ଶୌଚ ହେବା ପାଇଁ ଯାଇଥିବା ବେଳେ ମହିଳା ଜଣକ ଭାସି ଯାଇଥିଲେ। ମହିଳା ଜଣକ ହେଲେ ମାନମୁଣ୍ଡା ଥାନା ଅନ୍ତର୍ଗତ ସରସ୍ୱତୀପୁର ଗାଁର କଲ୍ୟାଣୀ ଡାଙ୍ଗ। ଭାସି ଯାଉଥିବା ବେଳେ କଲ୍ୟାଣୀଙ୍କ ପାଟି ଶୁଣି ସ୍ଥାନୀୟ ମାଛଧରାଳୀମାନେ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଡଙ୍ଗା ସାହାଯ୍ୟରେ କୂଳକୁ ବି ଆଣିଥିଲେ। ଏବେ ମହିଳା ଜଣକ ସୁସ୍ଥ ଅଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପୁଣି ମେଲାଇଲା ସୁନା ଶଙ୍ଖର ମାୟାଜାଲ। ମହଙ୍ଗା ପଡ଼ିଲା ସୁନାଶଙ୍ଖ କାରବାର। ନକଲି ସୁନାଶଙ୍ଖ ବିକ୍ରି ଅଭିଯୋଗରେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଚାରି ଫେରାର ଅଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରୁ ଏପରି ଅଭିଯୋଗ ଆସିଛି। ପାପଡ଼ାହାଣ୍ଡି ପୋଲିସ ଏକ ନକଲି ସୁନାଶଙ୍ଖ କାରବାର କରୁଥିବା ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କଠାରୁ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। କୂଅ ଭିତରୁ ପୂର୍ବତନ ମହିଳା ସରପଞ୍ଚ ଓ ତାଙ୍କ ଚୌକିଦାର ସ୍ୱାମୀଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଓ ତାଙ୍କ ସ୍ୱାମୀ ନିରଞ୍ଜନ ପାତ୍ରଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନିରଞ୍ଜନ ବଉଳଫାଣ୍ଡିର ଗ୍ରାମ ରଖିଥିବା ବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ ବାଲିପାଳ ପଞ୍ଚାୟତର ସରପଞ୍ଚ ଥିଲେ। ଏ ଦୁର୍ବୃତ୍ତ ହତ୍ୟା କରି ଘର ପାଖ କୂଅରେ ତାଙ୍କୁ ପକାଇ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ରାଜନୈତିକ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ମାଫିଆ ଏବଂ ଅପରାଧୀ ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡରେ ନୟାଗଡ଼ ପୋଲିସ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏହାକୁ ଆଖି ଆଗରେ ରଖି ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନେତୃତ୍ୱରେ ଅଚାନକ ନୟାଗଡ଼ ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ ନୟାଗଡ଼ ଏସ୍ଡିପିଓ ସ୍ନେହାଶିଷ, ଟାଉନ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ସହ ପୋଲିସ ଫୋର୍ସ ଟାଉନ ଥାନାରୁ ବାହାରି ସହର ପରିକ୍ରମା କରିଛନ୍ତି।
ପାର୍ବଣ ପୂର୍ବରୁ ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା, ଅପରାଧ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ ଆଗୁଆ ଆକ୍ସନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ଏସ୍ପି ରାହୁଲ ଜୈନ କହିଛନ୍ତି। 24 ଘଣ୍ଟା ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ନୟାଗଡ଼ ପୋଲିସ ସଜାଗ ରହିଥିବା ସେ କହିଛନ୍ତି। ସ୍କୁଲରେ ଭୂତ ମାତିଛି, ପିଲାଙ୍କ ଦେହରେ ସବାର ହେଉଛି ଭୂତ। ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକ। ଭୟରେ ଝିଅ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଲୋକଙ୍କ ମନରେ ଘାରିଛି ଗୁଣିଗାରେଡ଼ିର ଭୟ। ତେଣୁ ପିଲାଙ୍କୁ ନିଜ ଘରେ ନ ରଖି ବନ୍ଧୁବାନ୍ଧବଙ୍କ ଘରେ ରଖୁଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା କାଇପଦର ପଞ୍ଚାୟତ ଅନ୍ତର୍ଗତ ଦଧିମାଛ ଗାଡ଼ିଆରେ। ଗୁଣିଗାରେଡ଼ିରୁ ମୁକ୍ତି ପାଇଁ ପୂଜାପାଠର ସହାୟତା ନେଉଥିବା ବେଳେ ପ୍ରଶାସନ ତରଫରୁ ସଚେତନତା ମଧ୍ୟ କରାଯାଉଛି। ଝିଅକୁ ଗୁଣି କରାଯାଇଛି, ଅମୁକଙ୍କ ପୁଅ ମଶାଣି ପାଖରେ ଗଡୁଛି, ତାକୁ ବୋଧେ କେହି ବଳି ଦେବାକୁ ନେଉଥିଲା, ତାଙ୍କ ଝିଅ ଦେହରେ ଭୂତ ସବାର ହୋଇଛି, ଏମିତି ଅନେକ କଥା ଏବଂ ଦୃଶ୍ୟ ମୋବାଇଲରେ ଘୁରି ବୁଲୁଛି। ଭୟରେ ସ୍କୁଲକୁ ସେଥିପାଇଁ ପିଲା ଯାଉନାହାନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ମାସେରୁ ଅଧିକ ଦିନ ହେଲାଣି ଏମିତି ଘଟଣାକୁ ନେଇ ଗାଁ ଲୋକେ ଭୟଭୀତ। ଗାଁରେ ଛଅ ଛଅ ଜଣ ଝିଅ ଗୁଣିଆର ସହଯୋଗ ଲୋଡ଼ିଲେଣି। ଗାଁରେ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସକୁ ନେଇ ଯୁକ୍ତିତର୍କ ବି ଚାଲୁଛି। ଗାଁର ପୂଜକ ବି ଏହି ଗୁଣିଗାରେଡ଼ିକୁ ଭୟ ନ କରିବାକୁ ପରାମର୍ଶ ଦେଉଛନ୍ତି। ପୋଲିସ ଓ ତହସିଲଦାର ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ଆଦିବାସୀ ବହୁଳ ଗ୍ରାମର ଦୁଇ ଜଣ ପଥର ଖାଦାନରେ କାମ କରୁଥିବା ସମୟରେ ଗ୍ରାନାଇଟ୍ ପଥର ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ। କାଖିରେ, କ୍ଷମା କରିବେ, ଖାକିରେ ପୁଣି ଲାଗିଲା କଳା ଦାଗ। କେସ୍ ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିବା ସମୟରେ ଭିଡିଓ ଭାଇରାଲ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଆସିଛି ଏଭଳି ଅଭିଯୋଗ। ବିଶୋଇ ଥାନାର ଏଏସ୍ଆଇ ଅବଦୁଲ ମତଲବ।
ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ। ମହାନଦୀ ତଳମୁଣ୍ଡରେ ଅଧିକ ବର୍ଷା ନାହିଁ, ଉପରମୁଣ୍ଡରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ହାରାହାରି 40 ମିଲିମିଟର ବର୍ଷା ହୋଇଛି। ହୀରାକୁଦରୁ ବର୍ତ୍ତମାନ 1,30,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳ ପ୍ରବେଶ କରିବ। ବର୍ତ୍ତମାନ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦରେ 628.7 ଫୁଟ ଜଳ ଅଛି। ମୋଟ 14ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ରାତି ସୁଦ୍ଧା ଖଇରିମାଲ ପିକ୍ ଫ୍ଲୋ ହେବ। ଖଇରିମାଲରେ 4.5ରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। 16 ତାରିଖ ଆଡ଼କୁ ମୁଣ୍ଡଳିରେ ପିକ୍ ରହିବ। 4.5ରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା ୱାର୍ଣ୍ଣିଂ ଥିବାବେଳେ ତଳମୁଣ୍ଡରେ କିନ୍ତୁ ବର୍ଷା ନାହିଁ। ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟି ସହ ସାରା ରାଜ୍ୟରେ ଜାରି ବର୍ଷା ହୋଇପଡ଼ିଛି। ଭୁବନେଶ୍ୱର, କଟକ ସହ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର, ରାୟଗଡ଼ା ଆମ୍ବଦଳାରେ 205 ଏବଂ କଳାହାଣ୍ଡି ଏମ୍ ରାମପୁରରେ 193 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଧୀରେ ଧୀରେ କମିବ ବର୍ଷାର ପରିମାଣ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ମୁତାବକ 16 ତାରିଖ ରାଜ୍ୟରେ ହେବ ବିସ୍ତୃତ ବର୍ଷା। ବିଶେଷକରି ମହାନଦୀ ଉପରମୁଣ୍ଡରେ ହେବ ଭଲ ବର୍ଷା। 16 ତାରିଖ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ। ଫୁଲୁଛି ବଂଶଧାରା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ଗଜପତି ଜିଲ୍ଲା ସମେତ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। କାଶୀନଗରଠାରେ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସତର୍କ ସଂକେତ 54.10 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 54.60 ମିଟର। ବର୍ତ୍ତମାନ କାଶୀନଗରଠାରେ ଜଳସ୍ତର 54.85 ମିଟର ରହିଛି। ନଦୀର ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଜଳସ୍ତର ଆହୁରି ବଢ଼ିବା ସମ୍ଭାବନା ରହିଛି। ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ଆତଙ୍କିତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ କହିଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ବଲାଙ୍ଗୀରରେ ବି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି। ବନ୍ୟା ଭଳି ସ୍ଥିତି ଲାଗି ରହିଛି। ଗୁଡ଼ଭେଲା ବ୍ଲକରେ ବର୍ଷା ଯୋଗୁଁ କେତେକ ମୁହାଣରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେତେକ ମୁହାଣରେ ରାହୁଲ, ଖଡ଼ଙ୍ଗ ଏବଂ ତେଲ ନଦୀ ମିଶୁଥିବାରୁ କଳାହାଣ୍ଡି, ଫୁଲବାଣୀ ଏବଂ ବଲାଙ୍ଗୀରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ପ୍ରବଳ ବର୍ଷା ପାଇଁ ବଲାଙ୍ଗୀରର ସବୁ ସ୍କୁଲ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ସରକାରୀ ଓ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି ଛୁଟି ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ପାଇଁ ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଲଗାଣ ବର୍ଷାରେ ଉବୁଟୁବୁ ବ୍ରହ୍ମପୁର ସହର। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ମଧ୍ୟରେ ପଶିଲା ନର୍ଦ୍ଦମା ପାଣି। ପାଣିରେ ଭାସିଲା ସାପ, ଲୋକେ ଭୟଭୀତ। ବ୍ରହ୍ମପୁର ସହରରେ ଗତକାଲି ଦୀର୍ଘ ସମୟ ଧରି ଲଗାଣ ବର୍ଷା ଜାରି ରହିଥିଲା। ଫଳରେ ପ୍ରବେଶ କରିଥିଲା ନର୍ଦ୍ଦମା ପାଣି।
ନର୍ଦ୍ଦମା ପାଣି ମଧ୍ୟରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କର୍ମଚାରୀମାନେ କାମ କରୁଥିଲେ। ଏଥିସହ ଜମିଜମା କାର୍ଯ୍ୟ ପାଇଁ ଆସିଥିବା ଲୋକେ ମଧ୍ୟ ପାଣି ଭିତରେ ରହି ଲାଇନ୍ରେ ଠିଆ ହୋଇଥିଲେ। ଏହି ସମୟରେ ଏକ ସାପ ନର୍ଦ୍ଦମା ପାଣିରେ ଭାସି ଆସି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ପ୍ରବେଶ କରିଥିଲା। ପରେ କାର୍ଯ୍ୟାଳୟର କର୍ମଚାରୀମାନେ ଭୟଭୀତ ହୋଇ କାର୍ଯ୍ୟାଳୟ ବାହାରକୁ ଆସିଯାଇଥିଲେ। ଏପରି ଏକ ସରକାରୀ କାର୍ଯ୍ୟାଳୟରେ ପାଣି ପଶିବାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କଳାହାଣ୍ଡିରେ ଗତ 3 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। କେବଳ ଲାଞ୍ଜିଗଡ଼ ବ୍ଲକରେ ସର୍ବାଧିକ 156.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଜନଜୀବନ। ଜିଲ୍ଲା ଡିଭିଜନ ତଥା ଏମ୍ ରାମପୁର, ନର୍ଲା, ଲାଞ୍ଜିଗଡ଼ ଏବଂ ଧୁଆମୂଳ ରାମପୁର, କର୍ଲାମୁଣ୍ଡା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଟିକାନ୍ଥ ପଡ଼ିଯିବାରୁ ଲାଞ୍ଜିଗଡ଼ ବ୍ଲକର ହରେକୃଷ୍ଣପୁରର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଲଘୁଚାପ ବର୍ଷା ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା। ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ତେବେ ଆଗକୁ ବର୍ଷା ଲାଗି ରହିଲେ ସ୍ଥିତି ଆହୁରି ବିଗିଡ଼ିପାରେ। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଜାରି। ଜିଲ୍ଲାର କିଛି ବ୍ଲକରେ ସକାଳୁ ଅଧିକ ବର୍ଷା ହୋଇଛି। ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ଡାବୁଗାଁ ବ୍ଲକରେ ବର୍ଷା ଲାଗି ରହିଛି। ଜିଲ୍ଲାରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଲାଗି ରହିଥିବା ବେଳେ ଏହି ବର୍ଷ ଧାନ ଚାଷ। ବଢ଼ିଲା ଜଳସ୍ତର। ହୀରାକୁଦର ଆଉ 8ଟି ଗେଟ୍ ଖୋଲାଯାଇଛି। ଗତକାଲି 2ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଉ 8ଟି ଗେଟ୍ ଖୋଲାଯାଇଛି ଏବଂ ବାମ ପଟୁ 6ଟି ଏବଂ ଡାହାଣ ପଟୁ 4ଟି ଗେଟ୍ ଖୋଲାଯାଇଛି। ଏମିତି ପର୍ଯ୍ୟାୟକ୍ରମେ ଅଧିକ ଗେଟ୍ ମଧ୍ୟ ଖୋଲାଯାଇଛି। ବର୍ତ୍ତମାନ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବିହାର ମୁଜଫରପୁରରେ ଡଙ୍ଗା ବୁଡ଼ି। ବାଗମତୀ ନଦୀରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ଥିଲେ 33 ଜଣ ଛାତ୍ରଛାତ୍ରୀ। 16 ଜଣ ନିଖୋଜ ଅଛନ୍ତି। 17 ଜଣଙ୍କୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଗାଇଘାଟ ମଧୁପଟ୍ଟି ନଦୀ ଘାଟରେ ଅପରେସନ ଜାରି ରହିଛି। ନିର୍ବାଚନୀ ବର୍ଷରେ ମଧ୍ୟପ୍ରଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାର। ବିନାରେ 50,000 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି ପିଏମ୍ ମୋଦି। ଏଥିରେ ରହିଛି ଏକ ବୃହତ୍ ପେଟ୍ରୋକେମିକାଲ ପ୍ଲାଣ୍ଟ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମଧ୍ୟପ୍ରଦେଶରେ ଆଜି ବିକାଶର ଧାରା ଜାରି ରହିଛି। ଡବଲ ଇଞ୍ଜିନ୍ ସରକାର ପାଇଁ ବିକାଶ ସମ୍ଭବ ହୋଇପାରିଛି। ପେଟ୍ରୋକେମିକାଲ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। 5 ବର୍ଷରେ ନିର୍ମାଣ ହେବ ପେଟ୍ରୋକେମିକାଲ ପ୍ଲାଣ୍ଟ। ଏହାଫଳରେ 2,15,000 ଯୁବକଙ୍କୁ ନିଯୁକ୍ତି ମିଳିବ। ପେଟ୍ରୋକେମିକାଲ ପ୍ଲାଣ୍ଟ ସହ ଇନ୍ଦୋରରେ IT ପାର୍କର ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ ପାଇଁ ସରକାର ସବୁବେଳେ ସଂକଳ୍ପବଦ୍ଧ। କୋଟି ଟଙ୍କାର ଯୋଜନାର ଶିଳାନ୍ୟାସ ହୋଇଛି ଏବଂ ଲୋକାର୍ପଣ ହୋଇଛି, ତାହା ମଧ୍ୟପ୍ରଦେଶକୁ ବଳ ଯୋଗାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଇଣ୍ଡିଆ ମେଣ୍ଟକୁ ସମାଲୋଚନା କରିଛନ୍ତି ପିଏମ୍ ମୋଦି। କହିଛନ୍ତି, ଘମଣ୍ଡିଆ ମେଣ୍ଟ ଭାରତର ଆସ୍ଥା ଉପରେ ଆକ୍ରମଣ କରୁଛି। ସେମାନଙ୍କ ନୀତି ଭାରତର ସଂସ୍କୃତି ଉପରେ ପ୍ରହାର ସଦୃଶ। ସନାତନ ଧର୍ମ ଉପରେ ଏମାନେ ଆକ୍ରମଣ କରୁଛନ୍ତି। ଏମାନେ ସନାତନ ପରମ୍ପରା ଶେଷ କରିବା ପାଇଁ ଉଦ୍ୟମ କରୁଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ସାମିଲ ହୋଇଥିଲେ। ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଅଛି। ଏହା ପୂର୍ବରୁ ପିଏମ୍ ମୋଦିଙ୍କ ମଧ୍ୟପ୍ରଦେଶ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସେନାର ଜଣେ କର୍ଣ୍ଣେଲ, ଜଣେ ମେଜର ଏବଂ ଜଣେ ଡିଏସ୍ପି ଶହୀଦ ହୋଇଛନ୍ତି। ଅନନ୍ତନାଗର କୋକେରନାଗ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ହୋଇଥିଲା। ଏହି ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯେଉଁଥିରେ ସେନାର ରାଜସ୍ଥାନ ରାଇଫଲ୍ସ ୟୁନିଟ୍ର କମାଣ୍ଡିଂ ଅଫିସର ଥିବା ଜଣେ କର୍ଣ୍ଣେଲ, ଜଣେ ମେଜର ଏବଂ ଜମ୍ମୁ କାଶ୍ମୀର ପୋଲିସର ଜଣେ ଡିଏସ୍ପି ଶହୀଦ ହୋଇଯାଇଛନ୍ତି। ଗୁଳି ବିନିମୟ ଏବେ ବି ଜାରି ରହିଛି। ଶହୀଦ କର୍ଣ୍ଣେଲଙ୍କ ନାଁ ମନପ୍ରୀତ ସିଂ ଏବଂ ମେଜରଙ୍କ ନାଁ ଆଶିଷ। ଜମ୍ମୁ କାଶ୍ମୀର ପୋଲିସ ଡିଏସ୍ପି ହୁମାୟୁନ ଭଟ୍ଟ ମଧ୍ୟ ଗୁଳିମାଡ଼ରେ ଶହୀଦ ହୋଇଯାଇଛନ୍ତି। ମିଳିବ ଏସିଆ କପ୍ କ୍ରିକେଟର ଫାଇନାଲ ଟିକଟ। ଆଜି ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ମ୍ୟାଚ୍ ଜିତିଲେ ବିଜୟୀ ଦଳକୁ ମିଳିବ ଭାରତ ସହ ଫାଇନାଲ ଟିକେଟ୍। ସେପଟେ ବର୍ଷାକୁ ନେଇ ଆଶା ଆଶଙ୍କାରେ କ୍ରିକେଟ ପ୍ରେମୀ। ଉଭୟ ଦଳ ଫାଇନାଲ ଯିବା ପାଇଁ ସଂଘର୍ଷ କରିବେ, ଏଥିରେ ସନ୍ଦେହ ନାହିଁ। ଦୁଇ ଦଳଙ୍କ ମଧ୍ୟରେ ସୁପର ଫୋର୍ର ଏହି ମ୍ୟାଚ୍ ସେମିଫାଇନାଲରୁ କମ୍ ନୁହେଁ। ମ୍ୟାଚ୍ରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ବର୍ଷା ହେତୁ ମ୍ୟାଚ୍ ହୋଇନପାରିବ, ତେବେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରୁ ଫାଇନାଲକୁ କେଉଁ ଦଳ ଯିବ? ଏପରି ସ୍ଥିତିରେ ଦାସୁନ ସାନାକାଙ୍କ ଦଳ ଫାଇନାଲରେ ପ୍ରବେଶ କରିବ। ଶ୍ରୀଲଙ୍କାର ନେଟ୍ ରନ୍ ହାର ପାକିସ୍ତାନ ଅପେକ୍ଷା ବହୁତ ଭଲ ଅଛି। ଯଦି ମ୍ୟାଚ୍ ବାତିଲ ହୁଏ, ଶ୍ରୀଲଙ୍କା ଦଳ ଫାଇନାଲରେ ପହଞ୍ଚିବ। ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ପାଇଁ ରିଜର୍ଭ ଦିନ ରଖାଯାଇ ନାହିଁ। ଏପରି ପରିସ୍ଥିତିରେ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ଶ୍ରୀଲଙ୍କା ଦଳ 17 ସେପ୍ଟେମ୍ବର ଭାରତ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବ। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ସଦୃଶ ହୋଇଥିଲେ ବି ପାକିସ୍ତାନ ଫ୍ୟାନ୍ ବର୍ଷା ନ ହେଉ, ଏକଥା ବି ପ୍ରାର୍ଥନା କରିବେ।
ଭିଏତନାମର ରାଜଧାନୀ ହାନୋଇର ଏକ ଆପାର୍ଟମେଣ୍ଟରେ ବୁଧବାର ବିଳମ୍ବିତ ରାତିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଛି। 9 ମହଲା କୋଠାରେ ନିଆଁ ଲାଗିଯାଇଥିଲା। ଏହି ବିଲ୍ଡିଂରେ ପ୍ରାୟ 150 ଲୋକ ରହୁଥିଲେ। ନିଆଁ ଲାଗିଥିବା ଏହି କୋଠାଟି ସହରର ଆବାସିକ ଅଞ୍ଚଳର ଏକ ସଂକୀର୍ଣ୍ଣ ରାସ୍ତାରେ ଅବସ୍ଥିତ। ତେବେ ନିଆଁ ଲାଗିବା ପରେ ଉଦ୍ଧାର କାର୍ଯ୍ୟ ଦ୍ରୁତଗତିରେ ଚାଲିଯାଇଥିବା ବେଳେ ସେଥିମଧ୍ୟରୁ 54 ଜଣଙ୍କୁ ଡାକ୍ତରଖାନା ନିଆଯାଇଛି। ତାଲିବାନ ଶାସିତ ଆଫଗାନିସ୍ତାନ ପାଇଁ ପ୍ରଥମ ଦେଶ ହିସାବରେ ଚୀନ ବିଧିବଦ୍ଧ ଭାବେ ତାଙ୍କର ନୂଆ ରାଷ୍ଟ୍ରଦୂତଙ୍କ ନାଁ ଘୋଷଣା କରିଛି। ଏହି ଅବସରରେ ରାଜଧାନୀ କାବୁଲରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ନୂତନ ରାଷ୍ଟ୍ରଦୂତ ଜାଓ ସିଂ ତାଙ୍କ ପରିଚୟ ଆଦି ପ୍ରଦାନ କରିଥିଲେ। ଆଫଗାନିସ୍ତାନ ଉପରେ ତାଲିବାନ ନିୟନ୍ତ୍ରଣ ଜାହିର କରିବାର 2 ବର୍ଷ ପରେ ଚୀନ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଏହା ହେଉଛି ଆଫଗାନିସ୍ତାନ ପ୍ରତି ଚୀନର ସ୍ୱାଭାବିକ ରାଷ୍ଟ୍ରଦୂତ ପରିବର୍ତ୍ତନ ପ୍ରକ୍ରିୟା। ଚୀନ ଏବଂ ଆଫଗାନିସ୍ତାନ ମଧ୍ୟରେ ଆଲୋଚନା ଓ ସହଯୋଗ ଅଗ୍ରଗତି କରାଇବା ହେଉଛି ଏହାର ଉଦ୍ଦେଶ୍ୟ। ଠାରୁ ଆଫଗାନିସ୍ତାନକୁ ରାଷ୍ଟ୍ରଦୂତ ପଠାଇବାରେ ଚୀନ ହେଉଛି ପ୍ରଥମ ଦେଶ।